ପିପିଲିରେ ତାଣ୍ଡବ ରଚିଲା କାଳବୈଶାଖୀ। ରାସ୍ତାରେ ପଡ଼ିଲା ଲୋଟିଲା ବିଦ୍ୟୁତ୍ ଖୁଣ୍ଟ, ମାଟିରେ ମିଶିଛି ପାନ ବରଜ ଏବଂ କୁକୁଡ଼ା ଫାର୍ମ। ଅଧଘଣ୍ଟା ଭିତରେ କାଳବୈଶାଖୀର ତାଣ୍ଡବ ଲୀଳାରେ ପିପିଲି ଏବଂ ବଳଙ୍ଗା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବଜ୍ରଘାତରେ ମଧ୍ୟ ଯାଇଛି ଜଣକର ଜୀବନ। ପ୍ରବଳ ବର୍ଷା ଏବଂ ପବନ ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ପିପିଲି ଚନ୍ଦ୍ରାଦେଇପୁର ଅଞ୍ଚଳରେ ପବନ ଗତି ଏତେ ଥିଲା ଯେ ଚାରିଟି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ନଷ୍ଟ ହୋଇଥିବା ବେଳେ ବଡ଼ ବଡ଼ ଗଛ ଏବଂ କୁକୁଡ଼ା ଫାର୍ମ ମଧ୍ୟ ଭାଙ୍ଗି ମାଟିରେ ମିଶିଯାଇଛି। ସେହିଭଳି ପୋଟଳ, ଝୁଡ଼ଙ୍ଗ, କାକୁଡ଼ି, ଭେଣ୍ଡି ଆଦି ପନିପରିବା ଫସଲ ଉଜୁଡ଼ି ଯାଇଛି। ଚଷେଇପରି, ସଁପୁର, କୁଳଶେଖରପାଟଣା ଆଦି ଅଞ୍ଚଳରେ ଏକର ଏକର ଜମିରେ ପାନ ବରଜ ଭାଙ୍ଗି ଯାଇଛି। କାଳବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରାଯାଇ କ୍ଷତିପୂରଣ ପାଇଁ ଦାବି କରାଯାଇଛି। ସେହିଭଳି ପିପିଲି ତେଇଶପୁର ଅଞ୍ଚଳରେ ମଧ୍ୟ ବଜ୍ରାଘାତରେ ଜଣଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା ଏବଂ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ ପୂର୍ବାନୁମାନ କରାଯାଇଥିଲା ଏବଂ ଲୋକଙ୍କୁ ଏବଂ ବଳଙ୍ଗାର ବିଭିନ୍ନ ଜାଗାରେ କିଭଳି ଭାବରେ ପନିପରିବା ଚାଷ ତା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବଂ ଆମେ ଦେଖୁଛେ କିଛି ଦିନର ଗ୍ରୀଷ୍ମ ପ୍ରବାହ ପରେ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲା କି ଉପକୂଳବର୍ତ୍ତୀ ଦକ୍ଷିଣ ଏବଂ ଖାସ କରିକି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ କାଳବୈଶାଖୀ ବର୍ଷା ହୋଇପାରେ ଏବଂ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇପାରେ। ଏହାରି ଭିତରେ ପୁରୀ ଜିଲ୍ଲାରୁ ଯେଉଁ ସବୁ ଚିତ୍ର ଆସୁଛି ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭାବରେ ଦେଖାଉଛୁ, ଖାସ କରିକି ପିପିଲି ଏବଂ ବଳଙ୍ଗା ଅଞ୍ଚଳରେ କାଳବୈଶାଖୀ କିଭଳି ଭାବରେ ତାଣ୍ଡବ ରଚିଛି ଏବଂ କେମିତି କ୍ଷୟକ୍ଷତି ହୋଇଛି କିଛି ଦୃଶ୍ୟ ଦେଖିଲେ ଆପଣ ଜାଣିପାରୁଥିବେ। ବଡ଼ ବଡ଼ ଗଛ ସବୁ ଲୋଟି ପଡ଼ିଛି, ସତେ ଯେମିତି ମନେ ହେଉଛି ବାତ୍ୟା ପରବର୍ତ୍ତୀ ଦୃଶ୍ୟ। ଆପଣ ଦେଖୁଛନ୍ତି ସିମେଣ୍ଟ କଂକ୍ରିଟ ବା ଚଟାଣ ମଧ୍ୟ ଭାଙ୍ଗି ଯାଇଛି, ଇଲେକ୍ଟ୍ରିକ୍ ପୋଲ ଭାଙ୍ଗି ଯାଇଛି। ସେଇଭଳି ବିଭିନ୍ନ ଜାଗାରେ ଆମେ ଦେଖୁଛେ କି ଯେଉଁମାନେ କୁକୁଡ଼ା ଫାର୍ମ କରିଥିଲେ ବା ବ୍ରଏଲର ଫାର୍ମ କରିଥିଲେ ତାହା ମଧ୍ୟ ବ୍ୟାପକ ପରିମାଣରେ କ୍ଷୟକ୍ଷତି ହୋଇଛି। ଏବଂ ପିପିଲି ଅଞ୍ଚଳରେ, ବଳଙ୍ଗା ଅଞ୍ଚଳରେ ଚାଷ ମଧ୍ୟ ଏହି ସମୟରେ ବ୍ୟାପକ ପରିମାଣରେ ହୋଇଥାଏ। ସାଧାରଣତଃ ପୋଟଳ ଏବଂ ଜହ୍ନି, କାକୁଡ଼ି ଏସବୁ ପନିପରିବା ବ୍ୟାପକ ମାତ୍ରାରେ ହୋଇଥିବା ବେଳେ ଚାଷୀ ଆଶା ବାନ୍ଧିଥିଲା ସେସବୁ ପନିପରିବାକୁ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିବ, କିନ୍ତୁ ସବୁକିଛି କାଳବୈଶାଖୀ ଧୋଇ ଦେଇଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ପିପିଲି ଅଞ୍ଚଳରେ କିଭଳି ଭାବରେ ବର୍ଷା ହୋଇଛି ଏବଂ ଗୋଟିଏ ପ୍ରକାର ବାତ୍ୟାର ମଧ୍ୟ ଭ୍ରମ ସୃଷ୍ଟି କରିଥିଲା। କେଇ ଘଣ୍ଟା ବା କିଛି ସମୟ ଧରି ଯେମିତି କାଳବୈଶାଖୀ ତାଣ୍ଡବ ରଚିଥିଲା, ମନେ ହେଉଛି ଏ ବାତ୍ୟା ସମୟର ବୋଧେ ଦୃଶ୍ୟ ଏବଂ ସେଇ କିଛି ସମୟ ଭିତରେ ବ୍ୟାପକ କ୍ଷୟକ୍ଷତି କରିଯାଇଛି କାଳବୈଶାଖୀ। ପିପିଲି ଏବଂ ବଳଙ୍ଗା ଅଞ୍ଚଳରୁ କିଛି ଚିତ୍ର ଆସୁଛି ଏକ୍ସକ୍ଲୁସିଭ ଭାବରେ, ଯାହା ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ। କିଛି ଜାଗାରେ କୁଆପଥର ମଧ୍ୟ ବର୍ଷା ହୋଇଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ବିଭିନ୍ନ ଜାଗାରେ ପାନ ବରଜ ଯାହା ଥିଲା ପାନ ବରଜ ସବୁ ମଧ୍ୟ ମାଟିରେ ଲୋଟି ପଡ଼ିଛି।
ପ୍ରବଳ ଗରମ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। ହଠାତ୍ ଆଜି ସକାଳ 8ଟା 8:30 ସମୟରେ ଏକ କାଳବୈଶାଖୀ ଆସିଲା, ଯାହା ପୁରା ଆକାଶକୁ ମେଘାଚ୍ଛନ୍ନ କରିଥିଲା। ଲୋକ ଭୟଭୀତ ହୋଇଥିଲେ ଏବଂ କୁଆପଥର ସହ ବର୍ଷା ସହ ଗୋଟେ ବହୁତ ଜୋରରେ ପବନ ଆସିଥିଲା, ଯାହାର ବେଗ ପାଖାପାଖି 100 କିଲୋମିଟର ପାଖାପାଖି ହେବ। ବହୁତ ପାନବର୍ଜ କ୍ଷତି ହେଇଛି, କଦଳୀ ଚାଷ କ୍ଷତି ହେଇଛି, ଭଣ୍ଡା ଚାଷ କ୍ଷତି ହେଇଛି ଏବଂ ଚାଷୀ ଉପରେ ହଠାତ୍ ଏକ ଚଡ଼କ ପଡ଼ିଗଲା ଏଭଳି କାଳବୈଶାଖୀ ଆସିଲା।
ଫନିରେ ଭାଙ୍ଗିଥିଲା, ଆମେ ତାକୁ ବହୁ କଷ୍ଟରେ ଯୋଗାଡ଼ କରିଥିଲୁ, ସେଇଠି ଫାର୍ମରେ ହିଁ ଆମେ ଚଳୁ। ଏବେ ଯେଉଁ ଅବସ୍ଥା ହେଇଛି, ମେରୁଦଣ୍ଡ ପୁରା ଦୋହଲି ଯାଇଛି। ଯଦି ସରକାରଙ୍କ ପାଖରେ ଏତିକି ନିବେଦନ, ଯଦି କିଛି ଆମକୁ ସାହାଯ୍ୟ କରିବେ ତାହେଲେ ଆମେ ଫାର୍ମଟା ପୁନର୍ବାର ତିଆରି କରିପାରିବୁ।
କେତେ କୁକୁଡ଼ା ଆପଣ ଏଠି ଚାଷ କରୁଥିଲେ?
ଆଜ୍ଞା, 2000 କୁକୁଡ଼ା ଚାଷ କରୁ।
ଆଉ କିଛି ମିଳିବ ଯେ ଘରର ଅବସ୍ଥା ତ ଯାହା?
ନାଇଁ, କିଛି ସେ ତ ପୁରା ଟୋଟାଲି ଶୋଇଯାଇଛି, ଉଠିକି ଥାନ୍ତା କି କଣ, ପୁରା ଲାଗିଯାଇଛି ତଳେ।
ଏ ତେଲ ଲୁଣର ସଂସାର ଆମର। ସରକାରଙ୍କୁ ବାର ବାର ଅଭିଯୋଗ କଲା ପରେ ମଧ୍ୟ ଆମେ କ୍ଷତିଗ୍ରସ୍ତରେ ଚିହ୍ନଟ ହେଇପାରିଲୁନି, ଆଉ ଫନି ସହାୟତା ବି ଆମକୁ ମିଳିନଥିଲା। ଆଉ ଏ ଯେଉଁ ଆମର ଆଜି କାଳବୈଶାଖୀରେ ବର୍ଜ ଭାଙ୍ଗି ଯାଇଛି, ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକିରି ଆମକୁ କ୍ଷତିପୂରଣ ସହାୟତା ଦେଲେ ଆମେ କିଛି ଉପକୃତ ହୁଅନ୍ତୁ।
ଏ ତ ବର୍ଷା ବାତ୍ୟା ହେଲା, ଏଇ ଯେଉଁ ଘନୀ ବାତ୍ୟା ହେଲା ଯେ 15-20 ମିନିଟ୍ ଭିତରେ ସବୁ ଧୂଳିସାତ କରିଦେଇଛି। ଏରିଆ ଉପରେ ପାଣି ଜମା ହେଇଛି, ଦେଖନ୍ତୁ ଫସଲ ବହୁତ ନଷ୍ଟ ହେଇଛି। ପୋଟଳ କିଆରି, ଝୁଡ଼ଙ୍ଗ କିଆରି, କାକୁଡ଼ି କିଆରି, ଗେଣ୍ଡୁ ଫୁଲ ପୁରା ବହୁତ ନଷ୍ଟ କ୍ଷତି ହେଇଛି। ଏବେ ଫାର୍ମ ଭାଙ୍ଗି ଯାଇଛି, ନଡ଼ିଆ ଗଛ ଭାଙ୍ଗି ଯାଇଛି, ଚାକୁଣ୍ଡା ଗଛ ଭାଙ୍ଗି ଯାଇଛି, ବହୁତ ଗଛପତ୍ର କ୍ଷତି ହେଇଛି।
କାଳବୈଶାଖୀ ଆସିଲା 8:30 9ଟା ଭିତରେ ଘର ଭାଙ୍ଗିଦେଲା। ଆଉ ଆଜ୍ଞା 2000 କୁକୁଡ଼ା ଆମେ ସେଥିରେ ଇଏ କରୁ, ସେଇଥିରେ ତ ଚଳଉ ଭିତରେ, ଆଉ କ'ଣ କରିବୁ।
ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି?
ସମ୍ପୂର୍ଣ୍ଣ ମରିଯାଇଛନ୍ତି ସବୁ, ଘର ତ ସବୁ ଭାଙ୍ଗି ଯାଇଛି। ଆଉ
ପୁରୀ ଜିଲ୍ଲାର ଏହି ଅଭାବନୀୟ ଚିତ୍ର ବା ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। କିଛି ସମୟ ପୂର୍ବରୁ କାଳବୈଶାଖୀ କିଭଳି ଭାବରେ ତାଣ୍ଡବ ରଚିଛି, ତେବେ କ୍ଷୟକ୍ଷତି ଏବଂ ବର୍ତ୍ତମାନର ସ୍ଥିତି ନେଇ ଆମେ ଅପଡେଟ୍ ନେଇ ନେବା। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଅକ୍ଷୟ ମିଶ୍ର, ବା କେତେ ସମୟ ଧରି ଏଭଳି କାଳବୈଶାଖୀ ତାଣ୍ଡବ ରଚିଥିଲା, ଅପଡେଟ୍ କ'ଣ ଅଛି, କ'ଣ କ୍ଷୟକ୍ଷତି ହୋଇଛି?
9ଟାରୁ 10ଟା ଭିତରେ ପୁରୀ ଜିଲ୍ଲା ସମେତ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ସେଥିରେ ପୁରୀ ସହର ସମେତ ପୁରୀର ପିପିଲି, ନିମାପଡା, ବଳଙ୍ଗା ଏଇସବୁ ଅଞ୍ଚଳରେ ଏତେ ସଂଖ୍ୟାରେ ପବନ ବହିଥିଲା ଏବଂ ତା ସହିତ କୁଆପଥର ବର୍ଷା ହେଇଥିଲା, ଯାହାଫଳରେ ପିପିଲିର ଯୋଉ ଚନ୍ଦ୍ରାଦେଇପୁର ଅଞ୍ଚଳରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଥିବା ବେଳେ 4ଟି କୁକୁଡ଼ା ଫାର୍ମ ମଧ୍ୟ ମାଟିରେ ମିଶି ଯାଇଛି। ସେହିପରି ଅନେକ ଯୋଉ ପନିପରିବା ଫସଲ ପିପିଲି ଅଞ୍ଚଳ ହୋଇଥାଏ, ବଳଙ୍ଗା ଅଞ୍ଚଳରେ, ତାହା ମଧ୍ୟ ପୋଟଳ, ଝୁଡ଼ଙ୍ଗ, କାକୁଡ଼ି ତାହା ମଧ୍ୟ ନଷ୍ଟ ହେଇଯାଇଛି। ଏବଂ ତା ସହିତ ପିପିଲିର ଯୋଉ ସୋମପୁର, ଚନ୍ଦ୍ରଶେଖରପୁର, ପୂର୍ବପାଟଣା ଏଇସବୁ ଯୋଉ ପାନ ବରଜ ଚାଷୀ ଥିଲେ, ସେ ପାନ ବରଜ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏବଂ ଏଭଳି ପରିମାଣରେ ତାଣ୍ଡବ ରଚିଥିଲା, କାରଣ ଏତେ ଜୋରରେ ପବନ ବହିଥିଲା, ସେ ପବନରେ ମଧ୍ୟ କିଛି ଘର ଦ୍ୱାର ମଧ୍ୟ ଭାଙ୍ଗିଥିବା ଦେଖାଯାଇଛି ଏବଂ ଘଡ଼ଘଡ଼ି ପଡି 23 ଜଣେ ଯୁବକର ମଧ୍ୟ ମୃତ୍ୟୁ ହୋଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ପିପିଲି ଅଞ୍ଚଳରେ ଇଏ ଗୋଟେ କୋକୁଆ ଭୟ ସୃଷ୍ଟି କରିଥିଲା, କାରଣ ଏତେ ପରିମାଣରେ ଯଦି କହିବା ପୁରୀରେ ଯେଭଳି ହେଇଥିଲା, ପୁରୀରେ ମଧ୍ୟ ଏହାକୁ ନେଇକି ରଥ ନିର୍ମାଣ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ସେପଟେ ପିପିଲି, ବଳଙ୍ଗା, ନିମାପଡା, ଗୋପ ଅଞ୍ଚଳରେ ଏହା ଏତେ ମାତ୍ରାରେ ଝଡ ବର୍ଷା ପ୍ରବଣ ହେଇଥିଲା, ଯାହାଫଳରେ କୁଆପଥର ବର୍ଷା ଯୋଗୁଁ ଚାଷ ଜମି ମଧ୍ୟ ନଷ୍ଟ ହୋଇଥିଲା ଏବଂ ଲୋକମାନେ ଏଭଳି ଅଦିନିଆ ବର୍ଷାକୁ ଦେଖି ମଧ୍ୟ ଭୟଭୀତ ହୋଇଥିଲେ ଏବଂ ଚାଷୀମାନେ ମଧ୍ୟ ମୁଣ୍ଡରେ ହାତ ଦେଇଛନ୍ତି, କାରଣ ଯୋଉ ବର୍ଷା ଫଳରେ ଯୋଉ କୁକୁଡ଼ା ଫାର୍ମ ନଷ୍ଟ ହେଇଛି, ତା ସହିତ ପାନ ବରଜ ନଷ୍ଟ ହେଇଛି, ପୋଟଳ, ଝୁଡ଼ଙ୍ଗ, ପନିପରିବା ଫସଲ ନଷ୍ଟ ହେଇଛି ଏବଂ ଏହାକୁ ନେଇକି ଚାଷୀମାନେ ମଧ୍ୟ ମୁଣ୍ଡରେ ହାତ ଦେଇଛନ୍ତି। ଏବଂ ସେମାନେ ମଧ୍ୟ ଯାହା ଶୁଣୁଥିଲେ, ସେମାନେ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ କି ସେମାନେ ଏଇ ଯୋଉ ଚାଷ ହରାଇଛନ୍ତି ସେଥିପାଇଁ ମଧ୍ୟ ସେମାନେ କ୍ଷତିପୂରଣ ଦାବି କରୁଛନ୍ତି, କାରଣ ଏଭଳି ଅଦିନିଆ ଝଡ଼ ଫଳରେ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ବୋଲି ସେମାନେ କହୁଛନ୍ତି। କାରଣ ଦେଖିବେ କି ସକାଳେ ଏଭଳି ଭାବରେ 9ଟା ବେଳେ ପ୍ରଥମେ ପାଗ ମେଘୁଆ ହେଲା ଏବଂ ତାପରେ ପବନ ବହିଥିଲା ଏବଂ ପବନ ଏତେ ମାତ୍ରାରେ ବହିଲା, ତାପରେ ବର୍ଷା ହୋଇଥିଲା, ବର୍ଷାରେ କୁଆପଥର ବର୍ଷା ହେଇଥିଲା। ତେଣୁ ନିଶ୍ଚିତ ଭାବେ ଗୋଟିଏ ପଟେ ସାଧାରଣ ଲୋକଟିଏ ମଧ୍ୟ ରାସ୍ତାରେ ଯିବା ଅସମ୍ଭବ ହେଲା, କାରଣ ଏତେ ସମୟରେ ପବନ ବହିଥିଲା ଏବଂ ତା ସହିତ ଘଡଘଡି ବିଜୁଳି। ତେଣୁ ନିଶ୍ଚିତ ଭାବେ ଯଦି କହିବା
ବିଲକୁଲ ବ୍ୟାପକ କ୍ଷୟକ୍ଷତି ବା ଚିତ୍ରରୁ ହିଁ ଆମେ ଜାଣିପାରୁଛେ ବା ପବନର ପରିମାଣ ସେ ସମୟରେ କିଭଳି ରହିଥିଲା, ବର୍ଷା କେମିତି ହେଉଥିଲା ଏବଂ ବିଭିନ୍ନ ଚିତ୍ର ଆମେ ଦେଖୁଛେ। ଚାଷୀ ତ ନିଶ୍ଚୟ ମୁଣ୍ଡରେ ହାତ ଦେଇ ବସିବ, କାରଣ ଅକ୍ଳାନ୍ତ ପରିଶ୍ରମ କରି ଚାଷୀ ବିଭିନ୍ନ ପ୍ରକାର ଆଶା ବାନ୍ଧିଥିଲା ଏବଂ ନିମିଷକ ମଧ୍ୟରେ କୁଆପଥର ମାଡ଼ ଏବଂ ତା ସହିତ କାଳବୈଶାଖୀ ବର୍ଷା ପରିଶ୍ରମକୁ ମାଟିରେ ମିଶାଇ ଦେଇଛି। ବିଭିନ୍ନ ଜାଗାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଆଜି କାଳବୈଶାଖୀ ବର୍ଷାରେ କିଭଳି ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ସେ ସମୟର ଦୃଶ୍ୟ କିଭଳି ରହିଥିଲା ଏବଂ ଚାଷ ଜମିକୁ ବା ଚାଷୀର ଫସଲକୁ ଦେଖିଲେ ନିଶ୍ଚୟ ଆପଣ ମଧ୍ୟ ବିଚଳିତ ହେବେ, କାରଣ ଚାଷୀ ଏମିତି ପରିଶ୍ରମ କରେ ବା ହାଡ଼ଭଙ୍ଗା ପରିଶ୍ରମ କରେ ଏବଂ ତାର ପରିଣାମ କିଭଳି କାଳବୈଶାଖୀ କରିଛି ବା ଆମେ ଦେଖୁଛେ ଯେଉଁ ଚିତ୍ର ନିଶ୍ଚୟ ସମସ୍ତଙ୍କୁ ଦୁଃଖ ଦେବ। ଅନ୍ୟପଟେ କୁକୁଡ଼ା ଚାଷୀ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୋଇଛନ୍ତି। ଏହି ଚିତ୍ର ହିଁ ବହୁତ କିଛି ବୟାନ କରୁଛି, ଅର୍ଥାତ୍ କ୍ଷୟକ୍ଷତି କେତେ ପରିମାଣରେ ହୋଇଥାଇପାରେ। ଅକ୍ଷୟ, ଆମେ ଚାଷୀଙ୍କର ଅଭିଯୋଗ ମଧ୍ୟ ଶୁଣୁଥିଲୁ, ପୂର୍ବର କ୍ଷତିପୂରଣ ମିଳିନି, ବର୍ତ୍ତମାନର କ୍ଷତିପୂରଣ ମିଳିବ କେବେ, ଏ ତମାମ ଚିନ୍ତା ଚାଷୀଙ୍କ ମୁଣ୍ଡରେ। ଏହାରି ଭିତରେ ସ୍ଥାନୀୟ ପ୍ରଶାସନ କ'ଣ ଚିନ୍ତା କରୁଛି, କୌଣସି ପ୍ରକାର ସମୀକ୍ଷା ହେବ କି ବା ରିପୋର୍ଟ ପ୍ରସ୍ତୁତ ହେବ କି କ୍ଷୟକ୍ଷତି ନେଇ?
ଦେଖନ୍ତୁ, ଏଥିପାଇଁ ମଧ୍ୟ କୃଷି ବିଭାଗର ମଧ୍ୟ ଏଥିପାଇଁ ଗାଇଡଲାଇନ୍ସ ଅଛି। ଯଦି କିଛି ଅଦିନିଆ ଝଡ଼ରେ ଚାଷୀର କ୍ଷୟକ୍ଷତି ହେଲା ତେବେ ତାକୁ କମ୍ପେନସେସନ ମିଳିବ। କିନ୍ତୁ ଏନେଇ ମଧ୍ୟ ଯାହା ଆମେ ଉପଜିଲ୍ଲାପାଳଙ୍କ ସହ କଥା ହଉଥିଲୁ, ସେମାନେ ଏନେଇ ସ୍ଥାନୀୟ ପିପିଲି ଏବଂ ବଳଙ୍ଗା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ଯାଇ ସ୍ଥିତିର ଅନୁଧ୍ୟାନ କରିବେ ଏବଂ ଆବଶ୍ୟକ ପଡ଼ିଲେ କୃଷି ବିଭାଗର ପରାମର୍ଶ ନେବେ ଏବଂ ଅନୁଧ୍ୟାନ କରି କୋଉ ଚାଷୀର କେତେ କ୍ଷତି ହେଇଛି। କାରଣ ଆପଣ ଦେଖୁଥିବେ ଯେଭଳି କୁକୁଡ଼ା ଫାର୍ମଟି ଭାଙ୍ଗି ଯାଇଛି, କୁକୁଡ଼ା ଗୁଡ଼ିକ ଯେଭଳି ଅବସ୍ଥାରେ ପଡ଼ିଛନ୍ତି, ତେଣୁ ଚାଷୀଟିଏ ଆଉ ଚାଷ କରିବାରେ ସମର୍ଥ ହେଇପାରିବେନି ଯଦି ତାକୁ ସହାୟତା ନ ମିଳେ। ଏବଂ ତା ସହିତ ଦେଖିବେ ଯେଉଁଭଳି ଭାବରେ ପାନ ବରଜ ଗୁଡ଼ିକ ଭାଙ୍ଗି ଯାଇଛି ପିପିଲି ଅଞ୍ଚଳରେ ଏବଂ ସେଥି ମଧ୍ୟ ପାନ ଚାଷ ମଧ୍ୟ ପ୍ରଭାବିତ ହୋଇ ଚାଷୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି, କାରଣ ସେମାନଙ୍କର ଏଇ ସମୟରେ ପାନ ଅମଳ ସମୟ, ତା ଦେହରେ ମଧ୍ୟ ପ୍ରଭାବିତ ହୋଇଛି। ତା ସହିତ ଯୋଉ ଦେଖିଥିବେ କି ଯୋଉ ବିଭିନ୍ନ ଗାଁ ଗଣ୍ଡାରେ ଯେଭଳି ଭାବରେ ଚାଷ ଗୁଡ଼ିକ କ୍ଷୟକ୍ଷତି ହେଇଛି, ପୋଟଳ, ଝୁଡ଼ଙ୍ଗ, ବାଇଗଣ ଏଭଳି ଯୋଉ ଫସଲ ମଧ୍ୟ ଚାଷ କ୍ଷୟକ୍ଷତି ହେଇଛି, ତାର ମଧ୍ୟ ଅନୁଧ୍ୟାନ କରିବା ଦରକାର। ତ ନିଶ୍ଚିତ ଭାବେ ଚାଷୀକୁ ଯଦି ସହାୟତା ନ ମିଳେ ତେବେ ଚାଷୀର ନିଶ୍ଚୟ ମେରୁଦଣ୍ଡ ଭାଙ୍ଗିଯିବ। ତେଣୁ ଏଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ଏକ ଟିମ୍ ଗଠନ କରାଯିବ, ଯେଉଁମାନେ କି ତହସିଲଦାରଙ୍କ ନେତୃତ୍ୱରେ ସେମାନେ ଯାଇ ଟିମ୍ ଅନୁଧ୍ୟାନ କରିବେ ଏବଂ ତା ସହିତ କାହାର କେତେ କ୍ଷତି ହେଇଛି ଅନୁଧ୍ୟାନ କରିବେ ଏବଂ ତାକୁ କିଭଳି ସେମାନଙ୍କୁ କମ୍ପେନସେସନ ଦିଆଯିବ କୃଷି ବିଭାଗ ନୀତି ଅନୁସାରେ ତାର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଯାହାକି ଉପଜିଲ୍ଲାପାଳ
ଚାଷୀଙ୍କୁ କେମିତି କ୍ଷତିପୂରଣ ଦିଆଯିବ ବା ଭରଣା କରାଯିବ ତା ଉପରେ ସମସ୍ତଙ୍କ ନଜର। ଏବଂ ଦର୍ଶକ ବନ୍ଧୁ, ଆମେ ଯେଉଁ ସମୟରେ କାଳବୈଶାଖୀ ତାଣ୍ଡବ ରଚୁଥିଲା ସେ ସମୟର କିଛି ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଆପଣ ଏଥିରୁ ଅନୁମାନ କରିପାରୁଥିବେ ସେ ସମୟର ଦୃଶ୍ୟ ବା ଚିତ୍ର କେତେ ଭୟଙ୍କର ନିଶ୍ଚୟ ଥିବ। ଏବଂ ବାତ୍ୟାକୁ ଆମେ ସାଧାରଣତଃ ସବୁବେଳେ ଦେଖି ଆସିଛେ, କିଛି ସମୟ ପାଇଁ ନିଶ୍ଚୟ ଏତେ ମାତ୍ରାରେ ପବନ ବହୁଥିଲା ଏବଂ ବର୍ଷା ହେଉଥିଲା, ପୁରୀ ଅଞ୍ଚଳବାସୀ ବା ପିପିଲି ଅଞ୍ଚଳବାସୀଙ୍କୁ କିଛି ମାତ୍ରାରେ ବାତ୍ୟାର ଭୟ ଭ୍ରମ ମଧ୍ୟ ସୃଷ୍ଟି କରିଥିବ ଏବଂ ତା ସହିତ କୁଆପଥର ମାଡ଼ ଏବଂ ଯାହା ଆମ ପ୍ରତିନିଧି ଅକ୍ଷୟ ମିଶ୍ର କହୁଛନ୍ତି, କିଛି ସମୟ ପାଇଁ ରାସ୍ତାଘାଟ ମଧ୍ୟ ସୁନସାନ ହୋଇଯାଇଥିଲା, ଲୋକେ ସମସ୍ତେ ଘର ଭିତରେ ସୁରକ୍ଷିତ ଭାବରେ ରହିଥିଲେ, କାରଣ ଠିକ୍ 9ଟା 9:30 ଭିତରୁ ବେଳୁ ଏହି ତାଣ୍ଡବ ରଚିବା ଆରମ୍ଭ କରିଥିଲା ଏବଂ ଲଗାତାର ଭାବରେ ତୁହାକୁ ତୁହା ପବନ, ତା ସହିତ ବର୍ଷା, ଅନେକ ଗଛ ମାଟିରେ ମିଶି ଯାଇଥିବା ବେଳେ ବିଜୁଳି ଖୁଣ୍ଟ ମଧ୍ୟ ଆମେ ଦେଖୁଛେ ମାଟିରେ ମିଶି ଯାଇଛି। ତା ସହିତ ପନିପରିବା ଚାଷର ଅବସ୍ଥା ନ କହିବା ଭଲ। ଅକ୍ଷୟ, ଆମେ ଦେଖୁଛେ ବିଭିନ୍ନ ଜାଗାରେ ଟ୍ରାନ୍ସଫର୍ମର ମଧ୍ୟ ପଡ଼ିଯାଇଛି, ବିଦ୍ୟୁତ ଖୁଣ୍ଟ ପଡ଼ିଯାଇଛି, ବିଦ୍ୟୁତ ସରବରାହ ବର୍ତ୍ତମାନ ବିଚ୍ଛିନ୍ନ କି, କେତେବେଳେ ସଂଯୋଗ ହେବ ସେ ସମ୍ପର୍କରେ ଶକ୍ତି ବିଭାଗ ପକ୍ଷରୁ ବା ସ୍ଥାନୀୟ ଅଧିକାରୀ କ'ଣ ସୂଚନା ଦେଉଛନ୍ତି କି?
ଦେଖନ୍ତୁ, ଯଦି କହିବା ପିପିଲିର ଯୋଉ ଚନ୍ଦ୍ରାଦେଇପୁର ଅଛି ଏବଂ ତା ସହିତ ସୋମପୁର ଅଛି ଏବଂ ସେ କୁଳଶେଖର ପାଟଣା, ଏଇଭଳି ଜାଗାରେ ଯେଭଳି ଭାବରେ ବିଦ୍ୟୁତ ଖୁଣ୍ଟ ଗୁଡିକ ଭାଙ୍ଗି ଯାଇଛି, ତେଣୁ ତାକୁ ଯେହେତୁ ସକାଳ ସମୟରେ ଏଇ ଘଟଣାଟି ଘଟିଛି, ସେମାନେ ତୁରନ୍ତ ପହଞ୍ଚି ତାର କିଭଳି ଅସ୍ଥାୟୀ ଭାବେ ଆଗ ବିଦ୍ୟୁତ ବିଭିନ୍ନ ଗାଁ ମାନଙ୍କୁ ଯୋଗାଇବେ ତାର ବ୍ୟବସ୍ଥା କରୁଛନ୍ତି। ଏବଂ ସେଥିପାଇଁ ମଧ୍ୟ ବିଦ୍ୟୁତ ବିଭାଗ ଗୋଟେ ଟିମ୍ ମଧ୍ୟ ପିପିଲିରୁ ଯାଇକିରି ବିଭିନ୍ନ ଗାଁ ଗୁଡିକରେ ଏସବୁ ବ୍ୟବସ୍ଥା ଆରମ୍ଭ କରିଛନ୍ତି। କାରଣ ନିଶ୍ଚିତ ଭାବେ ଯଦି କହିବା ବିଦ୍ୟୁତ ଖୁଣ୍ଟ ଗୁଡିକ ଭାଙ୍ଗିଯିବା ଫଳରେ ସେମାନେ ଏଯାବତ ବିଦ୍ୟୁତ ଦେଇପାରୁନାହାନ୍ତି, କିନ୍ତୁ ଯାହା ସେମାନେ କହୁଛନ୍ତି ରାତି ସୁଦ୍ଧା ସେମାନେ ବିଦ୍ୟୁତ ସରବରାହ କରିପାରିବେ ବୋଲି କହୁଛନ୍ତି ଅସ୍ଥାୟୀ ଭାବରେ। ତ ଦେଖାଯାଉ ସେମାନେ କେତେ ଦୂର ବିଦ୍ୟୁତ ଯୋଗାଇ ଦଉଛନ୍ତି, କାରଣ ଏଭଳି ଯୋଉ ଭାଙ୍ଗିଛି, କାରଣ ଦେଖନ୍ତୁ 100ରୁ 120 ମିଟର, 120 କିଲୋମିଟର ବେଗରେ ପବନ ବହିବା ଫଳରେ ସେ ଅଞ୍ଚଳରେ ଯେଭଳି ଭାବରେ କାଳବୈଶାଖୀର ପ୍ରଭାବରେ ଯେଭଳି ଭାବରେ ଘଟଣା ଗୁଡିକ ଘଟିଛି ଏବଂ ଯେଭଳି ଭାବରେ କ୍ଷୟକ୍ଷତି କରିଛି, ତାହାକୁ ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କ ସହିତ ଚାଷୀମାନେ ସମସ୍ତେ ହତାଶ ହୋଇପଡ଼ିଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା ପ୍ରଶାସନିକ ସ୍ତରରେ ଗୋଟିଏ ପଟେ ଲୋକମାନଙ୍କୁ କିଭଳି ଭାବେ ରାତି ସୁଦ୍ଧା ବିଦ୍ୟୁତ ସଂଯୋଗ କରାଯାଇ ପାରିବ, ଯୋଉ ଗାଁ ଗୁଡିକ ରହିଛି ପ୍ରାୟ 2-3ଟି ଗାଁରେ ଏଭଳି ଭାବରେ ବିଦ୍ୟୁତ ପ୍ରଭାବ ବ୍ୟାଘାତ ହେଇଛି ଏବଂ ତା ସହିତ କିଛି ଗାଁ ଗୁଡିକରେ ମଧ୍ୟ ଏଯାବତ ମଧ୍ୟ ଅନ୍ଧାର ମଧ୍ୟ ଦେଖାଦେବା ଆରମ୍ଭ, କାରଣ ସନ୍ଧ୍ୟା ସମୟ ଆସିଗଲାଣି। ତ ନିଶ୍ଚିତ ଭାବେ ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ପ୍ରୟାସ ଜାରି ରହିଛି କିଭଳି ଭାବେ ତାଙ୍କୁ ଯୋଉଗୁଡ଼ିକ ଖୁଣ୍ଟ ଭାଙ୍ଗିଛି ସେଠାରେ ଅସ୍ଥାୟୀ ଭାବରେ କିଛି ବ୍ୟବସ୍ଥା କରି କିଭଳି ଆଗ ବିଦ୍ୟୁତ ସଂଯୋଗ ସେ ଗାଁ ଗୁଡ଼ିକୁ ଦିଆଯିବ, ତାପରେ ପରବର୍ତ୍ତୀ ସମୟରେ ନୂତନ ଖୁଣ୍ଟ କରି ପକେଇକି ତାଙ୍କୁ କେମିତି ସ୍ଥାୟୀ ସଂଯୋଗ କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ବିଦ୍ୟୁତ ବିଭାଗ ଟାଟା ପକ୍ଷରୁ, ଟିପିସିଏଲ ପକ୍ଷରୁ ଆରମ୍ଭ କରାଯାଇଛି। ଏବଂ ସେପଟେ ଏହି ଘଟଣାକୁ ନେଇକି ମଧ୍ୟ ପୁରୀ ଜିଲ୍ଲାପାଳ ମଧ୍ୟ ବିଦ୍ୟୁତ ବିଭାଗ ସହିତ ଆଲୋଚନା କରିଛନ୍ତି, ସ୍ଥାନୀୟ ତହସିଲଦାରଙ୍କ ସହ ଆଲୋଚନା କରିଛନ୍ତି, ଯେଭଳି ଭାବେ କୌଣସି ଲୋକଙ୍କର କୌଣସି ସମସ୍ୟା ନ ହୁଏ ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଛି, ତୁରନ୍ତ ସହାୟତା ଦେବା ପାଇଁ କୁହାଯାଇଛି। ତ ଦେଖାଯାଉ ବିଦ୍ୟୁତ ବିଭାଗ ପକ୍ଷରୁ କେତେ ଦୂର ଲୋକଙ୍କୁ ଏହି ସହାୟତା ପ୍ରଦାନ କରାଯାଇ ପାରିଛି। ଏବଂ ଅନ୍ୟପଟେ ଯୋଉ କହିବା ଯୋଉ ଏଇ ଯୋଉ ଅଦିନିଆ ବର୍ଷାରେ ଯେଭଳି କାଳବୈଶାଖୀରେ ଯେଭଳି ପ୍ରଭାବ ହେଇଛି, ତା ଦ୍ୱାରା ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଛି, କାରଣ ଏତେ ସଂଖ୍ୟାରେ ଯୋଉ ପବନ ବର୍ଷା ହେବା ଦ୍ୱାରା ଅନେକ ଗଛ ଗୁଡିକ ମଧ୍ୟ, ବଡ ବଡ ଗଛ ଗୁଡିକ ମଧ୍ୟ ଭାଙ୍ଗି ଯାଇଛି ଏବଂ କିଛି ଘରର ମଧ୍ୟ ଆଜବେଷ୍ଟ ଗୁଡିକ ମଧ୍ୟ ଭାଙ୍ଗି ଯାଇଛି। ତ ନିଶ୍ଚିତ ଭାବେ ଏହା ଏଭଳି ଘଟଣା ଦେଖିକି, କାରଣ ପୁରୀ ଜିଲ୍ଲାରେ କହିବା ଏଭଳି ଘଟଣା ଗୋଟେ ପ୍ରଥମ ଘଟଣା ମଧ୍ୟ ଏଇ ଚଳିତ ବର୍ଷର, କାରଣ ଏଭଳି କୁଆପଥର ବର୍ଷା ହେବା, ଏଭଳି ଘର ଦ୍ୱାର ଭାଙ୍ଗିବା ବା ଫାର୍ମ ଗୁଡିକ ଭାଙ୍ଗିବା, ଚାଷ ନଷ୍ଟ ହେବା,
କିଛି ସମୟ ପାଇଁ ତ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଥିବେ ଏବଂ ଏହାରି ଭିତରେ ଚାଷୀଙ୍କୁ କେମିତି କ୍ଷତିପୂରଣ ମିଳିବ ଏବଂ ଯେଉଁ ସବୁ ଜାଗାରେ ବିଦ୍ୟୁତ ସରବରାହ ବର୍ତ୍ତମାନ ବିଚ୍ଛିନ୍ନ ରହିଛି ପ୍ରାଥମିକତା ଭିତ୍ତିରେ ସେମାନଙ୍କୁ କେମିତି ବିଦ୍ୟୁତ ସଂଯୋଗ ଦିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ।